ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବାକୁ ଆସିବ ନୂଆ ନିର୍ଦ୍ଦେଶାବଳୀ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାର କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ସେମାନଙ୍କ ଜମାରାଶି ଫେରସ୍ତ ପାଇଁ ତ୍ୱରିତ ପଦକ୍ଷେପ ନେଉଛନ୍ତି। ଏହି ଫେରସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ସରକାର ପ୍ରକ୍ରିୟାକୁ ସରଳୀକରଣ ଓ ବିକେନ୍ଦ୍ରୀକରଣ କରି ପ୍ରତ୍ୟେକ ଜିଲ୍ଲାକୁ କ୍ଷତିଗ୍ରସ୍ତ ଜମାକାରୀଙ୍କର ଜମାରାଶି ଫେରସ୍ତ ପାଇଁ ଅଧିକୃତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 96,474 ଜଣ କ୍ଷୁଦ୍ର ଜମାକାରୀଙ୍କୁ 45,69,36,833 ଟଙ୍କା କର୍ପସ୍ ଫଣ୍ଡରୁ କ୍ଷତିପୂରଣ ଆକାରରେ ସରକାରଙ୍କ ଦ୍ୱାରା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି। ବାକି ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି ବୋଲି ବିଧାନସଭାରେ ଲିଖିତ ଉତ୍ତରରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଚିଟଫଣ୍ଡ ଟଙ୍କା ଫେରାଇବାକୁ ଆସିବ ନୂଆ ନିର୍ଦ୍ଦେଶାବଳୀ। ଏପର୍ଯ୍ୟନ୍ତ କେତେ ଜଣଙ୍କର ଟଙ୍କା ଫେରାଯାଇଛି ଏବଂ ଆଗକୁ କେତେ ଜଣଙ୍କର ଟଙ୍କା ଫେରାଯିବ, କ'ଣ ନିର୍ଦ୍ଦେଶାବଳୀ ଆସିବ ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆପଣ ଜାଣିଛନ୍ତି ଚିଟଫଣ୍ଡ କ୍ଷତିଗ୍ରସ୍ତ ମାନଙ୍କୁ ଅର୍ଥ ଫେରାଇବା ପାଇଁ ପଦକ୍ଷେପ ନେଉଛନ୍ତି ସରକାର। କିନ୍ତୁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଯୋଉ ସୂଚନା ଦେଇଛନ୍ତି, ଯୋଉ ପ୍ରୋସେସ ରହିଛି ସେଥିରେ ବହୁତ କମ, ବର୍ତ୍ତମାନ ସୁଦ୍ଧା ବହୁତ କମ ଲୋକ ଚିଟଫଣ୍ଡ ଯୋଉମାନେ କ୍ଷତିଗ୍ରସ୍ତ ଅଛନ୍ତି ସେମାନେ ସେମାନଙ୍କର ଟଙ୍କା ଫେରି ପାଇଛନ୍ତି। ତ ସେଥିପାଇଁ ଗୋଟେ ନୂଆ ନିର୍ଦ୍ଦେଶାବଳୀ ଆଣିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ସେ ନିର୍ଦ୍ଦେଶାବଳୀ ଆସିବା ପରେ ଏଇ ଯୋଉ ପ୍ରୋସେସ ଚାଲିଛି, ଯୋଉ ଟଙ୍କା ଫେରସ୍ତ, ଯୋଉ ଚିଟଫଣ୍ଡ କମ୍ପାନୀ ମାନେ ସେମାନେ ଠକିଥିଲେ ଲୋକଙ୍କୁ, ସେମାନଙ୍କର ଟଙ୍କାଟାକୁ ଫେରାଇବା ପାଇଁ ତ୍ୱରିତ ହବ, ଏଇ ସୂଚନା ମୁଖ୍ୟମନ୍ତ୍ରୀ ଘରେ ଲିଖିତ ଭାବରେ ଦେଇଛନ୍ତି। ତେଣୁ ଏବେ ଗୋଟେ ବଡ ଯୋଉମାନେ ଆଶ୍ୱସ୍ତି ହବ ଯୋଉ ଚିଟଫଣ୍ଡ କ୍ଷତିଗ୍ରସ୍ତ ମାନେ ଅଛନ୍ତି। ବିଭିନ୍ନ ଆପଣ ଜାଣିଛନ୍ତି 40ରୁ ଅଧିକ ଚିଟଫଣ୍ଡ କମ୍ପାନୀ ଓଡିଶାର ବିଭିନ୍ନ କୋଣ ଅନୁକୋଣରେ ସେମାନେ ଲୋକଙ୍କ ଠାରୁ ଠକିକି ଅର୍ଥ ନେଇଥିଲେ। ଆଉ ସେଥିପାଇଁ ଯୋଉ ପୂର୍ବରୁ ଯଦି ଆପଣ ଦେଖିବେ, ଯୋଉମାନେ ଠକିଥିଲେ ସେମାନଙ୍କୁ କିଛି ପରିମାଣରେ ଅର୍ଥ ଫେରସ୍ତ ହେଇଛି, କିନ୍ତୁ ଯୋଉ ପରିମାଣର ଲୋକଙ୍କର ପାଇବାକୁ ଅଛି ସେଇ ଅନୁସାରେ ବର୍ତ୍ତମାନ ଯେତେ ପାଇଛନ୍ତି, କ୍ଷତିଗ୍ରସ୍ତ ପାଇଛନ୍ତି, ତା ଅତ୍ୟନ୍ତ ନଗଣ୍ୟ। ତେଣୁ ଆକୁ ଦୃଷ୍ଟିରେ ରଖିକି ସରକାର ବିଚାର ବିମର୍ଶ କରୁଛନ୍ତି। ଆଜି ଯୋଉ ଉତ୍ତର ଆସିଛି ମୁଖ୍ୟମନ୍ତ୍ରୀଙ୍କର ଏ ସମ୍ପର୍କରେ, ସେ ଉତ୍ତରରୁ ଏକଥା ସ୍ପଷ୍ଟ ଜଣା ପଡୁଛି ଯେ ଆଗକୁ ରାଜ୍ୟ ସରକାର ଆକୁ କିଭଳି ସ୍ପିଡ ଅପ୍ କରାଯାଇ ପାରିବ, ଯେ ଯୋଉ କ୍ଷତିଗ୍ରସ୍ତ ଲୋକ ଅଛନ୍ତି, ଯୋଉମାନେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କର କଷ୍ଟ ଅର୍ଜିତ ଧନ ଯୋଉଗୁଡ଼ିକ ଚିଟଫଣ୍ଡରେ ଯାଇଛି ତାକୁ ଫେରାଇବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବିଲକୁଲ ପ୍ରୀତିକାନ୍ତ, ଇଏ ଟଙ୍କା ଫେରାଇବା ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ ଏବଂ ଏଥିପାଇଁ କ'ଣ ପଦକ୍ଷେପ ନେଉଛନ୍ତି ସରକାର, ଏନେଇ ମୁଖ୍ୟମନ୍ତ୍ରୀ କିଛି ପ୍ରତିକ୍ରିୟା ଦେଇଛନ୍ତି କି, ମାନେ କିଛି ଲିଖିତ ଉତ୍ତର କିଛି କହିଛନ୍ତି କି ପ୍ରୀତିକାନ୍ତ?
ନାଇଁ, ଯଦି ଆପଣ ତାଙ୍କ ଉତ୍ତର ଦେଖିବେ, ଲିଖିତ ଉତ୍ତର ଦେଖିବେ, କେବଳ ଗୋଟିଏ ଲାଇନ, ଯୋଉ ଲାଇନ ବର୍ତ୍ତମାନ ଗୋଟିଏ ଲାଇନ ସ୍ପଷ୍ଟ ଭାବରେ ରହିଛି ଯେ ଗୋଟେ ନିର୍ଦ୍ଦେଶାବଳୀ ବର୍ତ୍ତମାନ ସରକାର ଆଣୁଛନ୍ତି। ଯୋଉ ପ୍ରୋସେସ ବର୍ତ୍ତମାନ ରହିଛି, ଯୋଉ ପ୍ରୋସେସ ମାଧ୍ୟମରେ ସେମାନଙ୍କୁ କ୍ଷତିଗ୍ରସ୍ତ ଯୋଉମାନେ ଅଛନ୍ତି ସେମାନଙ୍କୁ ଟଙ୍କା ଫେରସ୍ତ କରାଯାଉଛି, ତ ଏଇ ଯୋଉ ନିର୍ଦ୍ଦେଶାବଳୀ ଆସିବ ସେ ନିର୍ଦ୍ଦେଶାବଳୀଟା କଣ ରହିବ, ତା ଦ୍ଵାରା କିଭଳି, କାରଣ ଅଲରେଡି ଆଇଡେଣ୍ଟିଫାଏ ହେଇଛନ୍ତି କ୍ଷତିଗ୍ରସ୍ତ, ତେଣୁ ସେତେବେଳେ କିଭଳି ଦିଆଯିବ, ଇଏ ସମସ୍ତ କଥା ସ୍ପଷ୍ଟ ଭାବରେ କୌଣସି ନାହିଁ। ତେଣୁ ସରକାର ଯେହେତୁ ନିର୍ଦ୍ଦେଶାବଳୀକୁ ସୂଚନା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଗୋଟେ ନିର୍ଦ୍ଦେଶାବଳୀ ଆସିବ, ସେ ଯୋଉ ନିର୍ଦ୍ଦେଶାବଳୀ ଡାଇରେକ୍ସନଟା ଆସିବ, ସେ ଡାଇରେକ୍ସନରେ ଦେଖିବା ପରେ ଜଣେ ସ୍ପଷ୍ଟ ଭାବରେ ଜାଣିପାରିବ କୋଉ ମାଧ୍ୟମରେ ସରକାର ଏଇ ଯୋଉ ସମସ୍ୟା ରହିଛି। କାରଣ ଭାରତୀୟ ଜନତା ପାର୍ଟି ମଧ୍ୟ ନିର୍ବାଚନ ବେଳେ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲା ଯେ ସେମାନେ ସରକାରକୁ ଆସିବା ପରେ ଯୋଉ ଚିଟଫଣ୍ଡ କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କୁ ଟଙ୍କା ଫେରାଇବେ। ତେଣୁ ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆଜି ବିଧାନସଭାରେ ଲିଖିତ ଭାବରେ ଉତ୍ତର ରଖିଛନ୍ତି। ତେଣୁ ଏବେ ନିର୍ଦ୍ଦେଶାବଳୀକୁ ଅପେକ୍ଷା କରାଯାଇଛି, ସେ ନିର୍ଦ୍ଦେଶାବଳୀ ମାଧ୍ୟମରେ କେମିତି ୟାକୁ ତ୍ୱରିତ କରାଯାଇପାରିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ।
ବିଲକୁଲ ପ୍ରୀତିକାନ୍ତ, କିନ୍ତୁ ଇଏ କୁହାଯାଇପାରେ ଯେ କ୍ଷୁଦ୍ର କ୍ଷତିଗ୍ରସ୍ତ ଜମାକାରୀ, ଯେମିତି ଆପଣ ମଧ୍ୟ ସୂଚନା ଦେଲେ ଯେ କିଛି କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଜମାରାଶି ଫେରାଯାଇଛି, କିନ୍ତୁ ସେ ବହୁତ ନଗଣ୍ୟ। ତେଣୁ ଅନେକ ଲୋକ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ବିଶେଷ କରି କ୍ଷୁଦ୍ର ଜମାକାରୀ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଲିଖିତ ଉତ୍ତରରେ କହିଛନ୍ତି ଯେ ସେମାନଙ୍କର ଜମାରାଶି ଫେରାଇବା ପାଇଁ ସରକାର ତ୍ୱରିତ ପଦକ୍ଷେପ ନେବେ, ନିଶ୍ଚିତ ରୂପେ ସେମାନଙ୍କୁ ଆଶ୍ୱସ୍ତି ଆଣିଦେବ ବୋଲି କୁହାଯାଇପାରେ ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଇଏ ଗୋଟେ ବଡ ସୂଚନା। ଯୋଉମାନେ କ୍ଷତିଗ୍ରସ୍ତ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଅଛନ୍ତି, ଯୋଉମାନେ କ୍ଷୁଦ୍ର ଜମାକାରୀ ଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ଅର୍ଥ ଫେରି ପାଇନାହାନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆପଣ ବିଚାରକୁ ନେବେ, ତାହେଲେ ଗୋଟେ କଥା କୁହାଯାଇପାରିବ, ସରକାରଙ୍କର ଯୋଉ ଆଭିମୁଖ୍ୟ ରହିଛି ତା ପ୍ରତିଫଳନ ହେଇଛି ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଯେ ଆଗକୁ ଆର ଗୋଟେ ଯୋଉ ନିର୍ଦ୍ଦେଶାବଳୀ ଆଣିବେ ସରକାର, ଆଉ ତା ମାଧ୍ୟମରେ ଯୋଉମାନେ ପାଇନାହାନ୍ତି, ବର୍ଷ ବର୍ଷ ଧରିକି ଅପେକ୍ଷା କରିକି ରହିଛନ୍ତି, ସେମାନେ କ୍ଷତିପୂରଣ ପାଇପାରିବେ।
ବିଲକୁଲ, ଯେଉଁମାନେ ବର୍ଷ ବର୍ଷ କରି ଅପେକ୍ଷା କରି ରହିଛନ୍ତି ସେମାନେ କ୍ଷତିପୂରଣ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଚିଟଫଣ୍ଡ ଟଙ୍କା ଫେରାଇବାକୁ ଆସିବ ନୂଆ ନିର୍ଦ୍ଦେଶାବଳୀ। ବାକି ଜମାକାରୀଙ୍କର ଟଙ୍କା ଫେରସ୍ତ ପାଇଁ ତ୍ୱରିତ ପଦକ୍ଷେପ ନେଉଛନ୍ତି ସରକାର, ଏକଥା ଲିଖିତ ଉତ୍ତରରେ ଆଜି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।